ନମସ୍କାର ଦର୍ଶକ ବନ୍ଧୁ, ଆଜି ଦେଖିବା ଗାଡ଼ି ବା ପାୱାର ଟିଲର ରଖିବା ଦ୍ୱାରା ଆମର ଚାଷ କେମିତି ଉପକାର ହୋଇଥାଏ, ସେଇ ବିଷୟରେ ଆଲୋଚନା କରିବା। ତ ଡେରି ନକରି ଆସନ୍ତୁ ଦେଖିବା ଏଇ ଗାଡ଼ି କିପରି ଚାଲିଥାଏ ଏବଂ ଆମର ଚାଷରେ କେଉଁ କେଉଁ କାମରେ ଲାଗିଥାଏ। ତ ଟିକେ ମୋ ଗାଡ଼ିକୁ ପୁରା ପାଖରୁ ଦେଖନ୍ତୁ। କୁହନ୍ତୁ, ଏଇ ଗାଡ଼ିଟି ଆର୍ସ ଗଭର୍ଣ୍ଣର ଗାଡ଼ି। ତ ଏଇ ଟିଲର କିଣିବା ଦ୍ୱାରା ଆମର ବହୁତ ଉପକାର ଲାଗିଛି। ସେଇ ଚାଷ ଯେଉଁଥିରେ କି ଆମେ ଗୋଟେ ହଳ ଯଦି ବଳଦ ରଖିବା, ତାର ମ୍ୟାନେଜମେଣ୍ଟ ବହୁତ କଷ୍ଟ ଲାଗିଥାଏ। ଆମେ ଚାଷୀ ଭାଇ ବନ୍ଧୁମାନେ କ'ଣ କି ଚାଷ ଉପରେ ଯଦି ଧ୍ୟାନ ଦେବା, ତେବେ ଏଇ ବଳଦ ବା ହଳକୁ ଯତ୍ନ ନେଇପାରିବା ନାହିଁ। ଯଦି ଯତ୍ନ ନେବା ହଳ, ତେବେ ଆମର କ'ଣ ହେଇଥାଏ କି ଆଉ ସେଇ ଚାଷ ଉପରେ ଧ୍ୟାନ ଟିକେ ହଟି ଯାଇଥାଏ। ତେଣୁ ଏଇଟା କିଣିବା ଦ୍ୱାରା ଆମର କ'ଣ ହେଇଥାଏ, ପୁରା ଏହାକୁ ଚାଷ କଲୁ, ବାସ୍ ଘରେ ଆଣିକି ରଖିଦେଲୁ। ଏଥର ଆମର ଯାହା ପରିବା କ'ଣ କ'ଣ କିମ୍ବା ବିକ୍ରି କରିବା କଥା, ତାହା ନେଇକି ଆମେ ବିକ୍ରି କରିବା ଚିନ୍ତା ରହିଥାଏ। ତେଣୁ ଫସଲକୁ ଅଧିକା ଧ୍ୟାନ ଦେଇହେବ। ତେଣୁ ମୁଁ ଏ ଗାଡ଼ିକୁ କିଣିଲି। ଆପଣ ଏଇ ଗାଡ଼ିକୁ ଦେଖନ୍ତୁ ଏବଂ ଆପଣଙ୍କୁ କେମିତି ଲାଗୁଛି ଗାଡ଼ିଟି କମେଣ୍ଟ ମାଧ୍ୟମରେ ଗୋଟିଏ କମେଣ୍ଟ କରିଦିଅନ୍ତୁ। ତେଣୁ ଏଇ ଭିଡ଼ିଓ ବା ଏଇ ଗାଡ଼ିକୁ ଦେଖି ଆପଣ ଗୋଟିଏ ଫାଷ୍ଟ ଗୋଟିଏ ଲାଇକ୍ ଦେଇ ଦିଅନ୍ତୁ, ଯାହାଫଳରେ କି ଆମକୁ ଆଉ ଅଧିକରୁ ଅଧିକ ଭିଡ଼ିଓ ଛାଡ଼ିବାକୁ ବହୁତ ଭଲ ଲାଗିବ। ତେଣୁ ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ, ମୁଁ ଏଇ ଗାଡ଼ି ଆଣିଲା ପରେ ମୋର ବାଇଗଣ ବାଡ଼ିରେ ଏତେ ସହଜରେ ଚାଷ କରିଦେଇ ପାରୁଛି ଯେ ଆଉ ଏହାଦ୍ୱାରା ଲେବର କମି ଯାଉଛି ଏବଂ ସେଇ ଲେବର କଷ୍ଟକୁ ଉଣା କରିଯାଉଛି। ତେଣୁ ଆପଣମାନେ ବି ଏମିତି ଗାଡ଼ି କିଣନ୍ତୁ ଏବଂ ସହଜରେ ଚାଷକୁ ବା ସହଜ କରିଦିଅନ୍ତୁ ଆପଣଙ୍କ ପରିଶ୍ରମକୁ ଏବଂ କମ୍ ସମୟରେ ଅଧିକ ଫସଲ କରିପାରିବେ। ତେଣୁ ଏଇ ମୁଁ ଯେଉଁ କହୁଥିଲି, ଯେଉଁ ଖର୍ଚ୍ଚକୁ ଏ ବାବଦକୁ ଦେଖିଲେ ଆମକୁ ଏଇଟା ଟିକେ କମ୍ ବା ପରିଶ୍ରମ ଏବଂ କମ୍ ଜାଗାରେ ସବୁ ବ୍ୟବସ୍ଥା କରିହେବ। କିନ୍ତୁ ହଳଟି ରଖିବା ତେବେ ଆମର ଟିକେ ଅଧିକା ପରିଶ୍ରମ ଏବଂ ଅଧିକା ଟେନସନ୍ ନେବାକୁ ପଡ଼ିଥାଏ। ତେଣୁ ଯଦି ଆପଣ ଏମିତି ଗାଡ଼ି କିଣିବାକୁ ଇଚ୍ଛା କରୁଛନ୍ତି, ତେବେ କମେଣ୍ଟ କରନ୍ତୁ ଏହାର ଡିଟେଲ୍ସ ଏବଂ ଏଇ ଟ୍ରାଡର୍ସକୁ ଏବଂ କେତେ ଟଙ୍କାରେ କେମିତି କିଣିବେ, ସେସବୁ ବିଷୟରେ ମୁଁ ଆଗାମୀ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ଆପଣ ଗୋଟେ କମେଣ୍ଟ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଏଇ ଗାଡ଼ିଟି କିଣି ମୁଁ ଆଜିକୁ 7ରୁ 8 ଦିନ ହେଉଛି। ତେଣୁ ଅଧିକା ବିଷୟରେ ଏହା ତ ମୁଁ ଜାଣିନି, କିନ୍ତୁ ଆଗକୁ ଯେତେକ ଏଇ ଗାଡ଼ିରେ କାମରେ ଲାଗିବ, ସେଇ ବିଷୟରେ ମୁଁ ଆଗକୁ ଆଗକୁ କହିବି।
ଭିଡ଼ିଓଟି କେମିତି ଲାଗିଲା ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ତା ତଳେ ଦିଆଯାଇଥିବା ଅଲ୍କୁ ପ୍ରେସ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ନମସ୍କାର।